କରୋନା କଟକଣା ଧୀରେ ଧୀରେ ଅପସରି ଯିବା ପରେ ଏବେ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀ ଭୁବନେଶ୍ୱର। ପ୍ରାୟତଃ ଅଧାରୁ ଅଧିକ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ଖୋଲା ରହିଥିବାରୁ ଏଠାରେ ଉପସ୍ଥାପନା ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ସେହି ଅନୁସାରେ ରାସ୍ତାରେ ଯାନବାହନ ଚଳାଚଳ ମଧ୍ୟ ବଢ଼ୁଥିବାରୁ ସାଧାରଣ ଲୋକଙ୍କୁ ଅକଳରେ ପକାଉଛି ରାସ୍ତା ଜାମ୍ ସ୍ଥିତି। ବିଶେଷ କରି ପୂର୍ବାହ୍ନ ଓ ଅପରାହ୍ନରେ ଏହି ରାସ୍ତା ଜାମ୍ ସ୍ଥିତି ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ୁଛି। ରାଜଧାନୀର ହାର୍ଟ କୁହାଯାଉଥିବା ମାଷ୍ଟର କ୍ୟାଣ୍ଟିନ୍ର କିଛି ଚିତ୍ର ନଜର ପକାନ୍ତୁ।
ରାଜ୍ୟ ସରକାର ହାୟ ହାୟ।
ମୁଖ୍ୟତଃ ବିଧାନସଭା ଚାଲିଥିବା ବେଳେ ବିଭିନ୍ନ ସଂଗଠନ ବା ବ୍ୟକ୍ତି ବିଶେଷମାନେ ନିଜର ହକ୍ ପାଇବା ପାଇଁ ପିଏମ୍ଜି ମାଷ୍ଟର କ୍ୟାଣ୍ଟିନ୍ ମୁଖ୍ୟ ରାସ୍ତାରେ ଧାରଣା ବିକ୍ଷୋଭ କରିଥାନ୍ତି।
ଯେତେବେଳେ ଲୋକ ଘରୁ ବାହାରୁ ନଥିଲେ, ଆମ ପରିବାରକୁ ପଛରେ ପକାଇ ଆମେ ଆସି ଏଠି ସରକାରଙ୍କୁ ସହଯୋଗର ହାତ ବଢ଼େଇଥିଲୁ। ଏମିତି ବି ବହୁତ ପିଲା ଚାକିରି ପାଇ ବି ଛାଡ଼ିକି ପଳେଇଛନ୍ତି ମରିବା ଭୟରେ। ଆମେ ସେତେବେଳେ ଭାବିଥିଲୁ ଯେ ଆମ ପରିବାରକୁ ଯଦି କୋଭିଡ଼ ହେଇଯିବ, ତାଙ୍କର ପୁଣି କିଏ ଦେଖାରଖା କରିବ? ସେଥିପାଇଁ ଆମେ ଚାକିରି ପାଇଁ ଆଗେଇ ଆସିଥିଲୁ। କିନ୍ତୁ ଦୀର୍ଘ 9 ମାସ ଧରି ସରକାରଙ୍କୁ ସହଯୋଗ କରିବା ପରେ ସେ ଆମ କଥା ଟିକେ ନ ଭାବି ଆମକୁ ଗୋଇଠା ମାରି ତଡ଼ି ଦେଇଛନ୍ତି। ଆମର ଦାବି, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ମାତ୍ର ବିଧାନସଭା ସରିଗଲେ ଏହି ରାସ୍ତାରେ ଯାନବାହନ ଚଳାଚଳ ହୋଇଥାଏ ଏବଂ ଧାରଣା ବିକ୍ଷୋଭକାରୀମାନେ ଘର ବାହୁଡ଼ା କରିଥାନ୍ତି। ଏଥର କିନ୍ତୁ ରାସ୍ତାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିଧାନସଭା ଅଧିବେଶନ ଶେଷ ହୋଇଯାଇଥିଲେ ମଧ୍ୟ ଏହି ରାସ୍ତା ଉପରୁ ହଟୁନାହାନ୍ତି ବିକ୍ଷୋଭକାରୀ। ହୀନସ୍ତା ହେଉଛନ୍ତି ଗାଡ଼ି ଚାଳକ।
ମୋ ନାଁ ହେଉଛି ଉମାକାନ୍ତ ମହାରଣା। ମୁଁ ଏ ଅଟୋ ବ୍ୟବସାୟ କରି ଚଳେ। ତ ମୁଁ ସେଇପଟେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ପାଖେ ଯେଉଁ ଗହଳି ହେଉଛି, ତ ବହୁତ ଲୋକ ହଇରାଣ ହେଉଛନ୍ତି ଯିବା ଆସିବା ପାଇଁ। ଆମ ଅଟୋ ବ୍ୟବସାୟ ବି ସେପଟେ ଯିବା ଆସିବା ହଇରାଣ ହେଉଛି। ଆଉ ସେ ଯେଉଁ ଲୋକ ସବୁ ବସି ଇଏ କରୁଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି, ତାଙ୍କ ଯଦି ଦାବି ସରକାର ଶୁଣନ୍ତେ, ତାହେଲେ ବହୁତ ଭଲ ହୁଅନ୍ତା ଆଉ ଏତେ ବି ଗହଳି ହୁଅନ୍ତାନି। ଜାମ୍ ହେଉଛି ରୋଡ଼ ସେପଟେ ପ୍ରାୟ ସକାଳ ଟାଇମ୍ ହେଭି ଜାମ୍, ଦ୍ୱିପହର ବେଳା ବି ସେ ଜାମ୍, ବହୁତ ଜାମ୍ ରହୁଛି। ତେଣୁକରି ସରକାରଙ୍କୁ ଟିକେ ଏତିକି ଅନୁରୋଧ, ତାଙ୍କ ଦାବି ଯଦି ଶୁଣନ୍ତେ ତାହେଲେ ଭଲ ଟିକେ ହୁଅନ୍ତା ଆଉ ସୁରୁଖୁରୁରେ ଲୋକ ଯିବା ଆସିବା କରିପାରନ୍ତେ।
ଦୀର୍ଘ ଦିନ ତଳେ ଧାରଣା ବିକ୍ଷୋଭ ପାଇଁ ରାଜ୍ୟ ସରକାର ପ୍ରଦର୍ଶନୀ ପଡ଼ିଆକୁ ବାଛିଥିଲେ ମଧ୍ୟ କେଉଁ କାରଣରୁ ପୁଣି ଥରେ ମାଷ୍ଟର କ୍ୟାଣ୍ଟିନ୍ ପିଏମ୍ଜି ରାସ୍ତାରେ ଧାରଣା ବିକ୍ଷୋଭ ପାଇଁ ଅନୁମତି ଦିଆଗଲା, ତାହା ଜଣାପଡ଼ୁନାହିଁ। ତେବେ ସେ ଯାହା ହେଉନା କାହିଁକି, ରାଜଧାନୀ ରାଜରାସ୍ତାରେ ରାସ୍ତା ଜାମ୍ ସ୍ଥିତି ହଟାଇବା ପାଇଁ ସରକାରୀ ଦଳ ତତ୍ପର ହେବା ଉଚିତ ବୋଲି ସାଧାରଣରେ ଦାବି ହୋଇଛି। Bureau news, Dumani TV.